ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଚାଷୀର ବୁଦ୍ଧିମତା। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ଭାବୁଥିଲା କି ତାର ଗରିବତା ରାଜା ହିଁ ଦୂର କରିପାରିବେ। ଏମିତି ଭାବି ସେ ଗୋଟିଏ କୁକୁଡ଼ା ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାର କଥା ଶୁଣି ଟିକେ ହସିଲେ।
ତୁ ତ ଗୋଟିଏ କୁକୁଡ଼ା ଆଣିଛୁ, ମୁଁ ଆଉ ମୋ ପରିବାର ମିଶି 6 ଜଣ, ଭାଗ କେମିତି କରିବୁ?
ଚାଷୀ ବୁଦ୍ଧିମାନ ଥିଲା। ସେ କହିଲା,
ଇଏ ତ କୌଣସି ବଡ଼ ସମସ୍ୟା ନୁହଁ ମହାରାଜ। ମୁଁ ୟାକୁ 6 ଜଣଙ୍କ ମଧ୍ୟରେ ବାଣ୍ଟିଦେବି। ଆପଣ ଏ ରାଜ୍ୟର ମୁଖିଆ, କୁକୁଡ଼ାର ମୁଣ୍ଡ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଘର ଗୃହସ୍ଥୀ ମହାରାଣୀଙ୍କ ଦାୟିତ୍ୱ, ତ କୁକୁଡ଼ାର ପିଠି ମହାରାଣୀଙ୍କ ପାଇଁ। ଆଗକୁ ଯାଇ ଆପଣଙ୍କ ଦୁଇ ପୁଅ ଆପଣଙ୍କ ଚଲା ପଥେ ଚାଲିବେ, ସେଥିପାଇଁ କୁକୁଡ଼ାର ଦୁଇ ଗୋଡ଼ ତାଙ୍କ ପାଇଁ। ଯେମିତି ପର ବାହାରିଲେ ପକ୍ଷୀ ଉଡ଼ିଯାଏ, ସେମିତି ବଡ଼ ହେଇ ଉଡ଼ିଯିବା ଭଳି ଆପଣଙ୍କର ଦୁଇ ଝିଅଙ୍କ ପାଇଁ କୁକୁଡ଼ାର ଦୁଇ ଡେଣା। ଆଉ ମୁଁ ଆପଣଙ୍କର ଅତିଥି, ତ ମୋ ପାଇଁ କୁକୁଡ଼ାର ବାକି ଅବଶେଷ ଅଂଶ।
ଚାଷୀର କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ଚାଷୀକୁ ଧନଧାନ୍ୟ ଦେଇ ପଠେଇଲେ। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା। ରାଜାଙ୍କଠୁ ଟଙ୍କା ଟାଣିବାକୁ ଗୋଟିଏ ଲୋଭୀ ଚିନ୍ତାରେ ପଡ଼ିଗଲା। ତାକୁ ଟଙ୍କା ଦରକାର ଥିଲା, କିନ୍ତୁ ସେ ଚାଷୀ ଭଳି ବୁଦ୍ଧିମାନ ନଥିଲା। ଦିନେ ସେ 5ଟି କୁକୁଡ଼ାକୁ ପିଞ୍ଜରାରେ ଭରି ରାଜାଙ୍କ ପାଖକୁ ନେଇଗଲା। ରାଜା ତାକୁ ଦେଖୁ ଦେଖୁ ବୁଝିଗଲେ କି ସେ ସଫା ମନରେ ତାଙ୍କୁ ଭେଟିବାକୁ ଆସିନି। ହେଲେ ବି ରାଜା ସ୍ମିତ ହସି ତାକୁ କହିଲେ,
ଆମେ ତ 6 ଜଣ, ଆଉ ତୁ ତ 5ଟି କୁକୁଡ଼ା ଆଣିଛୁ, ଇଏ କେମିତି ବାଣ୍ଟି ହବ? କ'ଣ ତୁ ନ କାଟି ଆମ 6 ଜଣଙ୍କୁ ଏଇ କୁକୁଡ଼ାକୁ ବାଣ୍ଟି ପାରିବୁ?
ଲୋଭୀ ଡରିଗଲା ଆଉ ଚୁପଚାପ ଛିଡ଼ା ହୋଇ ରହିଲା। ରାଜା କହିଲେ,
ଏଇଟା ତୁ କରିପାରିବୁନି।
ତାପରେ ରାଜା ସେ ଚାଷୀକୁ ଡକେଇଲେ। ଚାଷୀ ସେଇଠି ଆସି ସେ ସମସ୍ୟାକୁ ସମାଧାନ କରିବାକୁ ଲାଗିଲା।
ରାଜା ଆଉ ରାଣୀଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କର ଦୁଇ ପୁଅଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କ ଦୁଇ ଝିଅଙ୍କ ପାଇଁ ଗୋଟିଏ କୁକୁଡ଼ା, ତ ଏବେ ସବୁ ମିଶି 3। ଏବେ ରହିଲା 2ଟି କୁକୁଡ଼ା, ମୁଁ ଆଉ 2ଟି କୁକୁଡ଼ା, ସବୁ ମିଶି ହେଲା 3।
ଚାଷୀର ବୁଦ୍ଧିମତା ଦେଖି ଲୋଭୀର ମୁହଁ ଝାଉଁଳିଗଲା। ଆଉ ରାଜା ଚାଷୀକୁ ସେଇ 2 କୁକୁଡ଼ା ସହିତ ଧନଧାନ୍ୟ ବି ଦେଲେ। ଲୋଭୀ ନିଜର ଖାଲି ହାତ ନେଇ ଫେରିଲା।
ଦାଦା ଟିଭି।